ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ସବୁ ଆବେଦନ କରିଥିଲେ, ସେମାନଙ୍କ ନାଁରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ତେବେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ? ଯଦି 20ତମ କିସ୍ତିରେ ଟଙ୍କା ମିଳିଛି, ତାହେଲେ ଆଗକୁ ଆଉ ମିଳିବ କି ନାହିଁ? ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଆବେଦନ କରିପାରିବେ କି ନାହିଁ? ତାହେଲେ ଏସବୁ ଡିଟେଲ୍ସରେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ହାଇ ଫ୍ରେଣ୍ଡସ୍, ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହିବି, ବର୍ତ୍ତମାନ ଏବେ ମୋଦି ସରକାର ଅଥବା ପିଏମ୍ କିଷାନ ମାନଧନ ଯୋଜନାରେ ଯୋଜନାରେ ଟାର୍ଗେଟ୍ କରାଯାଇଛି 80 ଲକ୍ଷ ହିତକାରୀଙ୍କୁ, ନୂଆ ହେଉ କିମ୍ବା ପୁରୁଣା ହେଉ, ସେମାନଙ୍କ ନୂଆ ଲିଷ୍ଟ ଆସିସାରିଲା ପରେ ତ ସେଇମାନଙ୍କୁ ଏବେ ମିଳିବା ପାଇଁ ଯାଉଛି କେତେ ନା 21ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିବ। କେବେ ମିଳିବ ନା ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାଞ୍ଜାକ୍ସନ୍ କରିବେ ବୋଲି କହିଛନ୍ତି। ଏଥିରେ ମଧ୍ୟ ତାଙ୍କର ମାସ ବି ବାହାରିଛି। ତା ପୂର୍ବରୁ ଆମେ ଟିକେ ଜାଣିବ, ଯେଉଁମାନେ କିଛି ରବି ଫସଲ, ଖରିଫ ଫସଲ କିମ୍ବା ଆପଣମାନେ ପନିପରିବା ଯଦି ଚାଷରେ ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ ପାୱାର ୱିଡ଼ର ଗୋଟେ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପାୱାର ୱିଡ଼ର ମେସିନ୍କୁ ଆପଣମାନେ ନେଇପାରିବେ। ମାତ୍ର ଆପଣମାନଙ୍କୁ ଦେଖନ୍ତୁ, ଖୁବ୍ ଲୋୟରେ ଆପଣମାନଙ୍କୁ ମିଳିଯାଉଛି, 35,000 ନେଇକି ବହୁତ ବଜେଟ୍ରେ ଆପଣମାନଙ୍କୁ ମିଳିବ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡ଼ି ଅଛି, ତାହେଲେ ଆପଣମାନେ ଏଥିରେ ଆପଣମାନଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ଆପଣମାନଙ୍କୁ ମିଳିବ। ଯଦି ଆପଣ ପାଖରେ ଅଛି, ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଲ୍ କରିକି ଆପଣମାନେ ନେଇପାରିବେ। ତେବେ ଆସନ୍ତୁ ଜାଣିବା, ଯାହାକି କେନ୍ଦ୍ର ସରକାର ଯେଉଁ ଡିକ୍ଲେୟାର କରିଛନ୍ତି, ଏଥିରେ ଦେଖନ୍ତୁ, ଚାଷୀଙ୍କ ପାଇଁ 20,000 ଟଙ୍କାର ଯେଉଁ ବଜେଟ୍ ଘୋଷଣା କରିଥିଲେ, ଏଥିରେ କେତେ ଚାଷୀମାନେ ଟଙ୍କା ପାଇନାହାନ୍ତି। ସେଥିପାଇଁ ଏବେ ସରକାର ସ୍ଥିର କରିଛନ୍ତି, 9.71 ହଜାର କୋଟି ଟଙ୍କାର ଏବେ ଚାଷୀଙ୍କ ଆକାଉଣ୍ଟକୁ ପୁନର୍ବାର ସ୍ଥାନାନ୍ତର କରିବେ ବୋଲି ଚଲେଇଛନ୍ତି। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆଲୋଚନା ଏବେ ଚାଲିଛି। ଯେଉଁମାନେ ସବୁ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେ ବାବଦରେ ଚାଷୀମାନଙ୍କୁ ଜଣାଇ ଦିଆଯାଇଛି ଯେ କି ପୁଣି ଏବେ ମିଳିବା ପାଇଁ ଯାଉଛି। ତେବେ ଆସନ୍ତା ଅଗଷ୍ଟ ନଭେମ୍ବର ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ନିହାତି ଭାବରେ ଜାଣିବା ଦରକାର। ତେବେ ସଂଖ୍ୟା ବିଷୟରେ କହିବାକୁ ଗଲେ, ଯଦି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ତୁରନ୍ତ ଆପଣ ଆବେଦନ କରିକି ଏଠି ଆପଣମାନଙ୍କୁ ବେନିଫିଟ୍ଟି ମିଳିପାରିବ। ତେବେ ଆସନ୍ତୁ, କିଛି ଡିଟେଲ୍ସ ଆପଣମାନଙ୍କୁ କହିବି, କେମିତି କ'ଣ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି।